ସରକାରୀ ଯୋଜନା ମାଳମାଳ, କାର୍ଯ୍ୟାଳୟ ଟେବୁଲରେ ଉଡ଼ୁଛି କାଗଜ ଫାଳ ଫାଳ। ହେଲେ ବାସ୍ତବରେ ସରକାରୀ ଯୋଜନା କାର୍ଯ୍ୟକାରୀ ହେବାରେ ଖୁବ୍ ଦୁର୍ବଳ। ନୂଆପଡ଼ା ଜିଲ୍ଲାରେ ମନରେଗା ଯୋଜନାରେ ଦୁର୍ନୀତି ସତେ ଯେମିତି ସାଧାରଣ ବ୍ୟାପାର ପାଲଟିଛି। ମନରେଗା ଯୋଜନା ଅଧୀନରେ ଖଡିଆଳ ବ୍ଲକ ଚଲାଣପଡ଼ା ହାଇସ୍କୁଲ ଖେଳ ପଡ଼ିଆର ଉନ୍ନତିକରଣ ପାଇଁ 5 ଲକ୍ଷ ଟଙ୍କା ଅନୁମୋଦନ ହୋଇଥିଲା। ତେବେ 6 ମାସରୁ ଅଧିକ ସମୟ ଧରି କାମ ସରିଥିଲା ବେଳେ ଏହି କାମରେ ନିଯୁକ୍ତ ଶ୍ରମିକଙ୍କୁ ତାଙ୍କ ପାଉଣା ମିଳିପାରିନି। ଏନେଇ ଶ୍ରମିକମାନେ ଗ୍ରାମ ରୋଜଗାର ସେବକ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇଥିଲେ ହେଁ କୌଣସି ସୁଫଳ ମିଳିନି। ଏପରିକି ଯେଉଁ ଶ୍ରମିକମାନେ କାମ କରିନଥିଲେ ତାଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବା ଘଟଣା ଏକ ଷଡ଼ଯନ୍ତ୍ରର ପରିଣାମ ବୋଲି ଅଭିଯୋଗ ହୋଇଛି। ଏହାରି ଭିତରେ କାମ କରିଥିବା ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା ବେଳେ ତାଙ୍କ ପରିବାର ଲୋକେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି।
1,28,000 ପାଇମୁ ବୋଲିକରି ଘରେ କହେ, ମାତ୍ର ତାର୍ ପାସ୍ ବହିକେ ସୋମବାର ଦିନେ ବରଗାଁ ଗଲା, ମଙ୍ଗଳବାର ଦିନ ସକାଳେ ମରିଗଲା ଘରେ ନା ଶୁଇକରି ନିରାଧାର କରି। ଗୋଟେ ପଇସା ଫୁଣି ନେଇ ପାଇବାର୍କୁ ଆଧାର କାର୍ଡ଼କେ କି ପାସ୍ ବହିକେ ପୁଣି ଚେକ୍ କରବ, ବ୍ୟାଗ୍କେ ପୁଣି ଚେକ୍ କରବ। ଯଦି ସେ ପେଇছে ବେଲେ ପୁଣି ଅସତ୍ କଥା କହୁଛେ। ହେଲେ ଦିନେ ପୁଣି ତାର୍ ପରିବାରକେ ନି ପୁଷଲା, ପୁଅ ଗୋଟେ ଅଛେ, ଜୁଆନ ଟୁକେଲ ଅବସ୍ଥା ହେଇକରି ଅଛେ।
ପଇସା ମାନେ ସବୁ ପାଇଲ ନା?
ନାଇଁ।
କେଁ ହେଲା ଯେ ନାଇଁ ମିଲବାର୍?
ମିଳିଲା ବେଲେ ଆକାଉଣ୍ଟରେ ଯେତେ ପଡ଼ବାର୍ ଥିଲା।
ପଡ଼ବାର୍ ଥିଲା, ଅନ୍ୟ ଲୋକମାନେ ପଇସା ପଡ଼ିଛି। ଆମେ ବ୍ଲକକେ ଯାଇକରି
ଅନଶନ
ଅନଶନ କରିକରି ପଇସା ଆମକେ ହକ୍ ମିଲୁ।
ମିଲୁ, ହକ୍
ଚଲାଣପଡ଼ା ହାଇସ୍କୁଲ ଖେଳ ପଡ଼ିଆ ଉନ୍ନତିକରଣ ବାବଦକୁ ପାଉଣା ଟଙ୍କା ହେରଫେର ମାମଲାର ତଦନ୍ତ କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଶ୍ରମିକ ନେତାମାନେ ଖଡ଼ିଆଳ ବିଡିଓଙ୍କୁ ଭେଟି ଅଭିଯୋଗ କରିଥିଲେ।
ଯେନ୍ମାନେ କାମ କରିଛନ୍, ମେହନତ କରିଛନ୍, ମଜଦୁର କରିଛନ୍, ସେମାନଙ୍କର ନାନେ ପାସବୁକ୍ରେ ପଇସା ଜମା ନେଇ ହେଇପାରବାର୍, ତ ଏ ତକ୍ ନେଇ ଜମା ହେଇ, ମାନେ ଅନ୍ୟ ଲୋକର ନାନେ ପଇସାଟା ଜମା ହେଇସାରିଛେ ଅଲରେଡ଼ି। ସରକାର ତ ରଖିଛେ, କର୍ମଚାରୀ ରଖିଛେ, କାହାର ଭୁଲ ଅଛେ ତ ମୁଇଁ ଇଛନ୍ ତକ୍ ନେଇ ଜାନିପାରବାର୍। ସେମାନକେ ତ ଦୋଷୀ ଦିଆଯିବାର କଥା।
ସେ 5 ଲକ୍ଷ ଟଙ୍କାର କାମରେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛେ, 2,77,000 କିଛି ଖର୍ଚ୍ଚ ହେଇଛେ। କିନ୍ତୁ ଯାହା ଆମେ ଶୁଣୁଛୁ ଯେ 2,77,000ରୁ ବି ବେଶୀ ଟଙ୍କା ତାମାନେ ପେମେଣ୍ଟ ଗଲା ନା। ତ ଏତ୍କି ଟଙ୍କା ପେମେଣ୍ଟ କେନ୍ ଆଡ଼େ ଗଲା, କାହାକେ ଦିଆଗଲା? ଏଇଟା ଗୋଟେ ଉଚିତ ତାମାନେ ତଦନ୍ତ କରବାର କଥା, ନ୍ୟାୟିକ ତଦନ୍ତ ଗୋଟେ ଜରୁରୀ ଅଛି।
ମନରେଗା ଯୋଜନା ଅଧୀନରେ ହିତାଧିକାରୀ ଶ୍ରମିକଙ୍କ ବଦଳରେ ଅନ୍ୟମାନଙ୍କୁ ଟଙ୍କା ମିଳିବା ଘଟଣାକୁ ନେଇ ଟିମ୍ ଓଡ଼ିଶା ସମ୍ବାଦ ଖଡ଼ିଆଳ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଟଙ୍କା ହେରଫେର ନେଇ ପ୍ରମାଣ ମିଳିଲେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ପ୍ରକାଶ କରିଥିଲେ।
ତଦନ୍ତ କରିବା, ତଦନ୍ତ କଲେ ଯେକୌଣସି ଯଦି ଫଲ୍ଟ ବାହାରିବ ସେ ହିସାବରେ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଶ୍ଚିତ ଭାବରେ କରାଯିବ। ତଦନ୍ତ କଲେ ନିଶ୍ଚିତ ଭାବରେ ଜଣାପଡ଼ିବ, ଆଉ ଯଦି ସେଭଳିଆ ହେଇଥିବ ସେଇଟା ତାମାନେ କନସର୍ନ ଇଏରୁ ରିକଭରି ବି କରିବା। ମଜୁରୀ ତ ଯେଉଁମାନେ ପାଇନାହାନ୍ତି ପାଇବେ ନିଶ୍ଚିତ ଭାବରେ, ତାଙ୍କର ଇଏ ହେଇଯାଇଛି ସମସ୍ତଙ୍କର। ଏଇଟା ଷ୍ଟେଟ୍ର ପ୍ରୋବ୍ଲେମ୍ ଅଛି, କେହି ବି ଆମର ଅନ୍ୟାନ୍ୟ ପ୍ରୋଜେକ୍ଟ ବି ପାଇନାହାନ୍ତି।
ଶ୍ରମିକଙ୍କ ଟଙ୍କା ମିଳିମିଶି ଖାଇଗଲେ ଯନ୍ତ୍ରୀ ଓ ଜିଆର୍ଏସ୍ ଅଧିକାରୀ। ଏନେଇ ଶ୍ରମିକମାନେ ପ୍ରତିବାଦ ଓ ଅଭିଯୋଗ କରିବା ଛଡ଼ା ତାଙ୍କ ପାଖରେ ଅନ୍ୟ କୌଣସି ଉପାୟ ନାହିଁ। ଏପରି ସ୍ଥିତିରେ ଘଟଣାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।